ଆସନ୍ତା ୨୫ରୁ ଅନୁଷ୍ଠିତ ହେବ ୪ ଦିନିଆ ୨୪ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ। ଖ୍ୟାତନାମା କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଶେଷ ସନ୍ଧ୍ୟାର ଆତସବାଜିକୁ ଉପଭୋଗ କରିବେ ଜିଲ୍ଲାବାସୀ। ବାଲେଶ୍ୱରରେ ଆସନ୍ତା ୨୫ରୁ ୨୮ ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଥିବା ୨୪ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ଏହି ମହୋତ୍ସବକୁ ଚଳିତ ବର୍ଷ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଉଦ୍ୟମ ଜାରି ରହିଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟି ସଭାପତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସୂଚନା ଦେଇଛନ୍ତି। ଏହି ୪ ଦିନିଆ ମହୋତ୍ସବରେ ପ୍ରତ୍ୟହ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ପ୍ରତ୍ୟହ ସନ୍ଧ୍ୟାରେ ଖ୍ୟାତନାମା କଳାକାରଙ୍କ ଦ୍ୱାରା ବିବିଧ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ରାଜ୍ୟ ତଥା ରାଜ୍ୟ ବାହାର ମୁମ୍ବାଇ ତଥା କୋଲକାତାର କଳାକାରମାନେ ଏଥିରେ ଅଂଶଗ୍ରହଣ କରିବେ। ଏହା ସହିତ ସ୍ଥାନୀୟ କଳାକାରଙ୍କୁ ନେଇ ମଧ୍ୟ ନୃତ୍ୟ, ଗୀତ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉଦ୍ଯାପନୀ ଦିବସ ଅର୍ଥାତ୍ ୨୮ ତାରିଖ ରାତିରେ ରଙ୍ଗବେରଙ୍ଗର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ୪ ଦିନିଆ ମହୋତ୍ସବରେ ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ବା ଡିଆରଡିଓ ଅଧୀନ ପିଏକ୍ସି ଓ ଆଇଟିଆର୍ ସମେତ ଓମ୍ଫେଡ୍, ଟିପିଏନ୍ଓଡିଏଲ୍, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପାନୁଷ୍ଠାନ, ଏସ୍ଏଚ୍ଜି ଗ୍ରୁପ୍, ମିଶନ ଶକ୍ତି ପ୍ରଭୃତିଙ୍କ ଷ୍ଟଲକୁ ନେଇ ପ୍ରଦର୍ଶନୀ ହେବ। ପ୍ରତ୍ୟେକ ଅପରାହ୍ନରେ ବେଳାଭୂମିରେ volleyball, basketball, ring ball, kabaddi ପ୍ରଭୃତି ବିଭିନ୍ନ କ୍ରୀଡ଼ା ଆୟୋଜନ କରାଯିବ। ଜିଲ୍ଲା ପ୍ରଶାସନର ସହଯୋଗରେ ଆୟୋଜିତ ହେବାକୁ ଯାଉଥିବା ଏହି ମହୋତ୍ସବକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତା ତଥା ମୁଖ୍ୟ ପୃଷ୍ଠପୋଷକ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଉପସ୍ଥିତିରେ ଆୟୋଜିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ଉତ୍ସବର ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ଉତ୍ସବ ଆୟୋଜନରେ ଭାରପ୍ରାପ୍ତ ପର୍ଯ୍ୟଟନ ଅଧିକାରୀ ଅଙ୍କିତା ମହାନ୍ତି ସହଯୋଗ କରୁଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଉତ୍ସବ କମିଟିର ସ୍ମରଣିକା ସୁବର୍ଣ୍ଣ ସିକତା ପ୍ରକାଶ କରାଯିବ। କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ପ୍ରଭୃତି ବିଷୟକୁ ନେଇ ବହୁ ଉପାଦେୟ ଲେଖା ଏଥିରେ ପ୍ରକାଶ ପାଇବ। ୧୨ ତାରିଖ ସୁଦ୍ଧା ଲେଖକ, ଲେଖିକା ତଥା କବିମାନେ ଲେଖା ପଠାଇବାକୁ ଅନୁରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲାର ଗାରିମା ବୃଦ୍ଧିରେ ସହାୟକ ହୋଇଥିବା ଏହି ମହୋତ୍ସବକୁ ସଫଳ କରିବା ପାଇଁ କମିଟିର ସହଯୋଗ ନିମନ୍ତେ ସଭାପତି ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କ ସମେତ ଉପସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ପ୍ରମୁଖ ଉତ୍ସବ କମିଟିର କର୍ମକର୍ତ୍ତାମାନେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଚାନ୍ଦିପୁରରେ ଏ ବେଳାଭୂମି ମହୋତ୍ସବ ଏଇଟା 24ତମ ହେବ। ଜାନୁଆରୀ 25, 26, 27, 28 ଏ 4 ଦିନ ବ୍ୟାପୀ ହେବ। ଯେମିତି ପ୍ରତ୍ୟେକ ବର୍ଷ ହୁଏ ସେମିତି ହେବ, କିନ୍ତୁ ଯେହେତୁ ଏଥର ସିଲଭର ଜୁବଲିର ଆରମ୍ଭ, ଆକୁ ଟିକେ ଆମେ ସ୍ୱତନ୍ତ୍ର ଭାବରେ କିଛି ସ୍ପେଶାଲ କରିବା ପାଇଁ ଚାହୁଁଛୁ। ତେଣୁ ଯେମିତି ଯିଏ ମନ୍ତ୍ରୀ ଆସିବେ 26 ତାରିଖ ଏଠି ପତାକା ଉତ୍ତୋଳନ ପାଇଁ, ସିଏ ଉଦ୍ଘାଟନ କରିବେ। ତେଣୁ କିଏ ଆସିବେ ଏତେ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନଥିବାରୁ ସେ ନାଁଟି ପ୍ରକାଶ କରିହେଉ ନାହିଁ। ଏବଂ ଏଟା ସମସ୍ତଙ୍କର ସହଯୋଗ ରହୁଛି, ରାଜ୍ୟ ସରକାର, କେନ୍ଦ୍ର ସରକାର, କେନ୍ଦ୍ର ସରକାର EZCC, song and drama division, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସରକାରଙ୍କର ବିଭିନ୍ନ ବିଭାଗ, ଇଣ୍ଡଷ୍ଟ୍ରି ବିଭାଗ, ପଞ୍ଚାୟତରାଜ ବିଭାଗ, ଡିଆରଡିଏ, ଏ ସମସ୍ତଙ୍କର ପ୍ଲସ୍ ପ୍ରୁଫ୍, ଆଇଟିଆର୍ ସେମାନେ ଏକ୍ଜିବିସନ୍ ଲଗାନ୍ତି। ରାଜ୍ୟର ବିଭିନ୍ନ ଲୋକକଳାକୁ ଏଠି ପ୍ରଦର୍ଶନ କରିବା ଏବଂ ରାଜ୍ୟ ବାହାରର ବିଭିନ୍ନ ଲୋକକଳାକୁ ପ୍ରଦର୍ଶନ କରିବା, ଏସବୁ ଏହାର ଗୁରୁତ୍ୱ ବହନ କରିଥାଏ। ଏବଂ ଏଥର ଗୋଟେ ଫୁଡ୍ ଷ୍ଟଲ୍ କରିବା ପାଇଁ ଯୋଜନା କରୁଛୁ, ସି ଫୁଡ୍ ଷ୍ଟଲ୍ ଗୋଟେ କରିବା ପାଇଁ ଗୋଟେ ଯୋଜନା କରାହେଇଛି, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆହେଉଛି। ଏବଂ ଏ ପାଇଁ ଆଜି ପ୍ରେସ୍ କଲା, ଆଗରୁ ଜିଲ୍ଲାପାଳକୁ ଆମେ କହିଥିଲୁ, ଜିଲ୍ଲାପାଳ ଗୋଟେ ଅଫିସିଆଲ ଗୋଟେ ଆ ପାଇଁ ଗୋଟେ ମିଟିଂ ଡାକିଥିଲେ ଏବଂ ଗୋଟେ ମିଟିଂ କଲେକ୍ଟର କନଫରେନ୍ସ ହଲ୍ ହେଲା, ଆଉ ଗୋଟେ ମିଟିଂ ଚାନ୍ଦିପୁରରେ ହେଇଥିଲା। ଏବଂ ସମସ୍ତେ ମିଶିକି ୟାକୁ ଗୋଟେ କେମିତି ଅତ୍ୟନ୍ତ ସୁନ୍ଦର ଭାବରେ କରିବା ପାଇଁ ଯୋଜନା ହେଇଛି। ତେଣୁ ସେ ପାଇଁ ଆଜି ପ୍ରେସ୍ କରାହେଇଥିଲା ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଲୋଡ଼ିବି, ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। କାଲକାଟାରୁ ଯେଉଁ ଏଥର ସ୍ୱତନ୍ତ୍ର ଭାବରେ ନୂତନ କରିକି ଇଣ୍ଡିଆନ୍ ଆଇଡଲରେ ଯିଏ ସବୁ ପାର୍ଟିସିପେଟ୍ କରିଥିଲେ, ଭଲ କଳାକାର, ମିମିକ୍ରି କଳାକାର, ତାଙ୍କୁ ମଧ୍ୟ ଆଣିକି ଶେଷ ଦିନର ଯେଉଁ ଅର୍କେଷ୍ଟ୍ରା ଆଉ ଗୋଟେ ନୂଆ ରୂପରେ ଏଥର ପରିବେଷଣ କରିବା ପାଇଁ ଯାଉଛୁ। ତେଣୁ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଆସନ୍ତୁ। ଲୋକାଲ ଟ୍ରୁପ୍ ମାନେ ମଧ୍ୟ ଭାଗ ନେବେ। ପ୍ରଥମ ମିଟିଂ ପୂର୍ବରୁ ପ୍ରଥମ ଘଣ୍ଟାଟେ ଲୋକାଲ ଟ୍ରୁପକୁ ସମସ୍ତଙ୍କୁ ସୁଯୋଗ ଦିଆଯିବ। ତେଣୁ ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେବେ ଏବଂ ଆପଣମାନେ ମଧ୍ୟ ସମସ୍ତଙ୍କର ସହଯୋଗ ଆପଣଙ୍କ ମାଧ୍ୟମରେ ମୁଁ କାମନା କରୁଛି।
ଅନ୍ୟମାନଙ୍କ ମଧ୍ୟରେ ସମରେନ୍ଦ୍ରନାଥ ଦାସ, କିଶୋର ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ଆରତୀ ଦାସ, ସନ୍ଧ୍ୟାରାଣୀ ଭୂୟାଁ, ଅପର୍ଣ୍ଣା ମହାପାତ୍ର, ଲକ୍ଷ୍ମୀନାରାୟଣ ମହାନ୍ତି ଓ ନିର୍ମାଲ୍ୟ ମହାନ୍ତି ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।